ଧାନ କିଣା ତାରିଖ। ଆଉ 15 ଦିନ ପରେ ପଶ୍ଚିମ ଓଡ଼ିଶାରୁ ଧାନ କିଣାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ବିରାଟ ସମାବେଶ କରି ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ଧାନ କ୍ରୟ ପ୍ରକ୍ରିୟା। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଖରିଫ ଧାନ କିଣା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ସୋହେଲା ସମାବେଶରୁ ହେବ ଶୁଭାରମ୍ଭ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହେଉଛି ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କ ଉପସ୍ଥିତିରେ ଧାନ କିଣା ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ ସବସିଡି। ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଇନପୁଟ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ନାଇଁ, 21 ନୁହେଁ ଏକ୍ଜାକ୍ଟଲି, ସେଟା ଆମେ ଡିସାଇଡ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଦେଖିକିରି ଆମେ ଗୋଟେ ତାର ଫଙ୍କସନ୍ କରିବୁ ସୋହେଲାରେ, ଆଉ ସମସ୍ତଙ୍କୁ ଡକେଇକିରି ଲକ୍ଷାଧିକ ଚାଷୀ ସେଠି ରହିବେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଇସାକୁ ରିଲିଜ୍ କରିବେ। ଡେଟ୍ ଫାଇନାଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ଦେଖିକିରି, ସେ ତୃତୀୟ ସପ୍ତାହରେ, କିନ୍ତୁ ଡେଟ୍ ଫାଇନାଲ ହେଇନି।
ଚାଷୀମାନଙ୍କ ପାଖକୁ SMS ଯିବ ଯେ ତାଙ୍କ କେତେ ଧାନ ସଂଗ୍ରହ ହେଲା ଏବଂ କେତେ ପଇସା ତାଙ୍କର ଆକାଉଣ୍ଟକୁ ଗଲା, ଏବଂ ତାର ପରେ ପରେ 5 ମିନିଟ୍ ଭିତରେ ଆଉ ଗୋଟେ SMS ମଧ୍ୟ ଚାଷୀମାନଙ୍କ ପାଖକୁ ଯିବ, ଯେଉଁଥିରେ 800 ଟଙ୍କା ଯେଉଁଟା ଆମେ ଇନପୁଟ୍ ସବସିଡ଼ି ଦେଉଛୁ ନ୍ୟୁନତମ ସହାୟକ ମୂଲ୍ୟର ଉପରେ, ତାର ମଧ୍ୟ ଅନଲାଇନ୍ ପେମେଣ୍ଟର ମେସେଜ ଲାଭାର୍ଥୀମାନଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଯିବ।
ପ୍ରଥମେ ବରଗଡ଼ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜିଲ୍ଲା ଧାନ କ୍ରୟ କମିଟି ନିଷ୍ପତ୍ତି ଆଧାରରେ ତାରିଖ ଧାର୍ଯ୍ୟ ହେବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। କଟନୀ ଛଟନୀ ରୋକିବା ପାଇଁ କଡ଼ା ନଜର ରଖାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି।
ଏବଂ ଧାନ ର ଅଗାଡ଼ି ଫଗାଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ମେସିନ୍ ମାନେ ସମବାୟ ବିଭାଗ ଏଥର ପ୍ରଦାନ କରିଛି। ତେଣୁ ସମସ୍ତ ବ୍ୟବସ୍ଥା ରେଡ଼ି। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ କଥା ବି ଯେଉଁଟା ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀକୁ ସୂଚିତ କରିବା ପାଇଁ ଚାହେଁ, ମୋଟାମୋଟି 1000 କୋଟି ଟଙ୍କା ଆମେ ଧାର୍ଯ୍ୟ କରିଛୁ, ଯେଉଁଥିରେ ଓଡ଼ିଶାର ସମସ୍ତ ମଣ୍ଡି ଗୁଡ଼ିକ ଆଧୁନିକକରଣ ହେବ।
ସରକାରଙ୍କ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାରେ ଆଶାତୀତ ସଫଳତା ପାଇଥିବାରୁ ଲୋକଙ୍କ ଭରସା ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନା ପଶ୍ଚିମ ଓଡ଼ିଶାରୁ ଶୁଭାରମ୍ଭ କରିଥିବା ବେଳେ ବରଗଡ଼ରୁ ଧାନ କିଣା ପ୍ରକ୍ରିୟା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।